ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକ ଗୋଟେ, ଆରେ ରୁହନ୍ତୁ, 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 ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଇଏ କ'ଣ? ମୁଁ ତ ଆସିକି ଆମର ଅରିଜିତ ପାଜିଙ୍କ ପାଖରେ ପହଞ୍ଚିଗଲିଣି। ତ ଅରିଜିତ ପାଜି ଏମିତିଆ ଗୀତ ଗାଇଲେ, ମାନେ ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। ନାଇଁ ନାଇଁ, ଆକ୍ଚୁଆଲି ମୁଣ୍ଡ ପୁରା ଶାନ୍ତି ହେଇଗଲା। ତ ସେଇ ଶାନ୍ତିକୁ ବରକରାର ରଖିବା ପାଇଁ ମୁଁ ଆଉ ଟିକେ ଶାନ୍ତି ହେବା ପାଇଁ ପଳେଇ ଆସିଲି ଲସି ପିଇବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଆମର ପ୍ରଥମ ଲୋକେସନ୍, ଯେଉଁଟାକି ହେଉଛି ରାଜା ରାଣୀ ଲସି, ଯେଉଁଟାକି ଅଛି ବଉଳା ଛକରେ, ବିଡ଼ାନାସୀର ବଉଳା ଛକରେ ଅଛି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆମର ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେହେତୁ ବିଜି ରହିଗଲି ଅରିଜିତ ପାଜିଙ୍କ ଗୀତ ଶୁଣିବାରେ, ତ ସେଥିପାଇଁ ମୁଁ ଆଉ ଇଣ୍ଟ୍ରୋଟା କରିପାରିଲିନି, ତା ପାଇଁ ଏକ୍ସଟ୍ରିମଲି ସରି। କିନ୍ତୁ ଆମର ଯେଉଁ ପାଜି ଆସିଥିଲେ, ତ ତାଙ୍କର କମ୍ପ୍ଲିଟ୍ ଭିଡ଼ିଓ ଜେନାବୁ ବ୍ଲଗ୍ସରେ ପଡ଼ିଛି, ଦେଖିବାକୁ ଜମା ବି ଭୁଲିବେନି। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କାହିଁକି ଭୁଲି ଯାଉଛନ୍ତି? ଜଲ୍ଦି କରିଦିଅନ୍ତୁ। ଲସି ସିରିଜ୍ ବହୁତ ସାରା ଆସିବ। ଏଇଟା ଥିଲା ପାର୍ଟ 1। ତ ଦେଖିପାରୁଥିବେ ଆମର କେତେ ବଢ଼ିଆ ସେ ପ୍ରିପାରେସନ୍ ଚାଲିଛି। ଗୋଟେ ପରେ ଗୋଟେ ଗ୍ଲାସ୍କୁ ଭାଇ ପୁରା ଗୋଳିଂ ଫେଣ୍ଟିଂ କରିକି, ପୁରା ହଲେଇ ହଲେଇ ଦେଇ ଭାଇ ଆମର ଥୋଇ ଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବଢ଼ିଆ ସେ ଆମ ଗ୍ଲାସ୍ ଗୁଡ଼ା ସବୁ ରେଡ଼ି ହେଇସାରିଲା ପରେ ତା ଦେହରେ ଟିକେ ଦିଆହେବ ନଡ଼ିଆ। ଦେଖିପାରୁଥିବେ, ମିନିମମ୍ ଆମାଉଣ୍ଟ ଅଫ୍ ନଡ଼ିଆ ଦିଆହେବ, ବେଶୀ ନଡ଼ିଆ ଦିଆହେବନି। ତାପରେ ମୋଟା ମୋଟା ବଢ଼ିଆ ବଢ଼ିଆ ରାବିଡ଼ି। ଓହୋ, ଏଇ ରାବିଡ଼ି ଟିକେ ପାଟିରେ ପଡ଼ିଯିବ, ଓ ପାଟି ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ତ ତାପରେ ଟିକେ ନାକୁ ଆମର ଲିକ୍ୱିଡ଼, ତାପରେ ଆଉ ଟିକେ ନାକୁ ସୁଗାର ସିରପ୍, ତାପରେ ଟିକେ ନାକୁ ଏସେନ୍ସ ସବୁ ପଡ଼ିଲା ପରେ କାଜୁ, କିସମିସ୍, ଚେରି ଫେରି ଦେଇ ଆମର ଲସି ଗ୍ଲାସ୍ ପୁରା ରେଡ଼ି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ପାଖାପାଖି ଫେବୃଆରୀ 1-2ରୁ ଆରମ୍ଭ ହେଇଯାଇଛି ଖରା। ତ ଏଥରକ ଆମେ ଆପଣଙ୍କ ପାଇଁ ନେଇକି ଯାଇଛୁ ଲସି ସିରିଜ୍, ସେ ବି ଫେବୃଆରୀ ମାସ ଜଷ୍ଟ ସରୁ ସରୁ। ମାନେ ଆକ୍ଚୁଆଲି ଲସି ସିରିଜ୍ ଆମର ଆରମ୍ଭ ହୁଏ ମାର୍ଚ୍ଚ ଏଣ୍ଡ ଏପ୍ରିଲ ଫାଷ୍ଟ ଆଡ଼କୁ, କିନ୍ତୁ ଏଥରକ ଫେବୃଆରୀରୁ ହିଁ ଲସି ସିରିଜ୍ ଆମର ସୁଟିଂ ଚାଲିଛି, କାରଣ ଖରା ଯେଉଁ ଭଳିଆ ହେଲାଣି ମୁଁ ଆପଣଙ୍କୁ କ'ଣ ହିଁ କହିବି। ତ ଏ ସିରିଜ୍ରେ ଆମେ ଦେଖିବା ଚାରିଟା ମୋଷ୍ଟ, ମାନେ ଆପଣ ଓଭର ହାଇପ୍ଡ କହିପାରିବେ, ଟେଷ୍ଟିଏଷ୍ଟ କହିପାରିବେ, ବେଷ୍ଟ କହିପାରିବେ, ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା କରିପାରିବେ। Top 4 lassi location. First location, ଯେଉଁଟାକି ଆମର ଫେଭରେଟ୍ ଲୋକେସନ୍, ପର୍ସନାଲ୍ ଆର ବର୍ଷ ଯାଇକି ଥିଲା, ଏ ବର୍ଷ ବି ରହିବ, 10 ଟଙ୍କା ବଢ଼ିଯାଇଛି। ଆମେ 40 ଟଙ୍କାରେ କରିଥିଲୁ, 50 ଟଙ୍କାରେ ଆର ବର୍ଷ କରିଥିଲୁ, ଆଉ ଏଇଥରକ ସବୁ ରେଟ୍ ବଢ଼ିଲାଣି, 10 ଟଙ୍କା ବଢ଼ିଛି। 60 ଟଙ୍କାର ଏ ଓଭରଲୋଡ଼େଡ଼ ଗ୍ଲାସ୍ 60 ଟଙ୍କାକୁ ଏଇଟା ମାନେ କାହିଁକି ୱର୍ଥ ଇଟ୍ ଅଛି, ଆପଣ ସେଇଟା ଲାଷ୍ଟ ଆଡ଼କୁ ଭିଡ଼ିଓ ଦେଖିଲେ ଅବଭିୟସଲି ଜାଣିପାରିବେ। ଏଇଟା ହେଉଛି ଆମ ଫାଷ୍ଟ ଲୋକେସନ୍, ରାଜା ରାଣୀ ସରବତ ଆଣ୍ଡ ଲସି, ଯେଉଁଠିକି ଆମେ ସବୁବେଳେ ଆସୁ ପ୍ରତିବର୍ଷ। ଏଇଟା ହେଉଛି ଆମର ପ୍ରଥମ ଲୋକେସନ୍, କାରଣ ୟାଙ୍କର ଟେଷ୍ଟ ବହୁତ ବଢ଼ିଆ ଆଉ ସେଇ ହିସାବରେ ପ୍ରାଇସ୍ କମ୍ ଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲସି। ଏଥର ଟିକେ ରାବିଡ଼ି ଏକ୍ସଟ୍ରା ପଡ଼ିଛି, ନଡ଼ିଆ ଫଡ଼ିଆ ପଡ଼ି, କାଜୁ ଫାଜୁ ପଡ଼ିକି, ମାନେ ପୁରା perfect glass to beat the heat. ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଏଇ ସିରିଜ୍ରେ ମୁଁ ଆପଣଙ୍କୁ କାହାର ବି ରେଟିଂ ଦେବିନି। ସଭା ଲାଷ୍ଟରେ କିନ୍ତୁ ମୁଁ ହଉ, ରଶ୍ମି ହଉ, ଯିଏ ଆପଣଙ୍କୁ ଜଣେ ଜଣେଇଦେବ କି ମଷ୍ଟ ଟ୍ରାଏ କେଉଁଟା ଆଉ କେଉଁଟା ଆପଣ ଟିକେ ଏଣ୍ଡରେ ଟ୍ରାଏ କରିପାରିବେ। ଗୋଟା ପ୍ରଥମେ ଟ୍ରାଏ କରିବେ, ଗୋଟା ଏଣ୍ଡରେ ଟ୍ରାଏ କରିବେ, କିନ୍ତୁ ଯାହା ବି ହଉ ଚାରିଟା ଲୋକେସନ୍ରେ ଯାହା ବି ହେଲେ ଟ୍ରାଏ କରିବେ। ଟେଷ୍ଟ କରିବା। ମାନେ ଏପର୍ଯ୍ୟନ୍ତ ଯାଏଁକେ କେବଳ ରାବିଡ଼ି ଆଉ କାଜୁ ଯାଇଛି, ତଳ ମେନ୍ ମସଲା ଆସିନି ମୋ ପାଖକୁ। 2025ର ପ୍ରଥମ ଲସି ମୁଁ ଟେଷ୍ଟ କଲି, ଅଲଗା ଟାଇପ୍ର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଟେଷ୍ଟ ଲିଟରାଲି 10 ଟଙ୍କା ବଢ଼ିଛି, କିଛି ଅସୁବିଧା ନାହିଁ, ଟେଷ୍ଟ 20 ଟଙ୍କା ବଢ଼ିଯାଇଛି। ଅବିକା ଯିବା ଆମର ସେକେଣ୍ଡ ଲୋକେସନ୍, କେଉଁଠି ମୁଁ ବି ଜାଣିନି, ଚାଲନ୍ତୁ ଯିବା ଦେଖିବା। ତ ଭିଡ଼ିଓ ଜମା ବି ଆଗକୁ ସ୍କିପ୍ କରିବେ ନାହିଁ। ନ ଦେଖିକି ଆପଣମାନେ ଏଇ ଯେଉଁ glass setup, at a time ଏଠି 70ଟା ଗ୍ଲାସ୍ର ଲସି ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। କ'ଣ ଆପଣ ଏ ଜାଗାର ଲୋକେସନ୍ ଜାଣିଛନ୍ତି? ଏ ଜାଗାର ନାଁ ଜାଣିଛନ୍ତି? ଲସିର ନାଁ ଜାଣିଛନ୍ତି?
ତ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ। ଦେଖିପାରୁଥିବେ, 70ଟା ଗ୍ଲାସ୍ ଏଠି ତିଆରି ହେଉଛି। ଅଳ୍ପ ଟିକେ ନାକୁ ଦହି ପ୍ରଥମେ ଦିଆହେଲା, ତା ଦେହରେ ପଡ଼ିଥିଲା ସୁଗାର ସିରପ୍। ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରିକି ତା ଉପରେ ଦିଆହେଲା ପିଓର ରାବିଡ଼ି। ତ ଏଇଠି ଆପଣମାନେ ଦେଖିପାରୁଥିବେ ତ କେତେ ସାରା ଆମାଉଣ୍ଟର ରାବିଡ଼ି ଆମର ଦିଆହେଉଛି। ତାପରେ ଦିଆହେଲା ଅଳ୍ପ ଟିକେ ଟିକେ ବରଫ। ତ ଯଦି ଆପଣ ଏପର୍ଯ୍ୟନ୍ତ ଯାଇକି ବି ଜାଣିପାରୁନାହାନ୍ତି କି ଲୋକେସନଟା କ'ଣ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ହେଉଛି ଅଲିସା ବଜାରର ଫେମସ୍ ଲସି। ଅଲିସା ବଜାର ଲସି ଆପଣ ଯାହାକୁ ବି ପଚାରିବେ, ସିଏ ଆପଣଙ୍କୁ ନେଇକି ଟୋଟାଲ ଭାଇଙ୍କ ଦୋକାନ ପାଖରେ ଛାଡ଼ି ଦେଇ ଆସିବେ। ତ ଆମର ଦି ଭାଇ କରୁଛନ୍ତି ଲସି, ଆଉ ତାର ମାନେ ପୁରା ଟୋଟାଲ ଓଡ଼ିଶା ଫେମସ୍ ଆପଣ କହିପାରିବେ। ମାନେ ଏତେ ସେଲ୍ ତାଙ୍କର ଆଉ ଏତେ ଭଲ ଟେଷ୍ଟ ତାଙ୍କର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଆମର ହାଲକା ହାଲକା ନଡ଼ିଆ ଆସିଲା। ତ ଗୋଟେ ଜିନିଷ ମୁଁ ଏଥର ମାର୍କ କରିଛି କି ଏଥର ସମସ୍ତେ ନଡ଼ିଆ ଆମାଉଣ୍ଟ ବହୁତ ହି କମ୍ ପକାଉଛନ୍ତି, ମାନେ ଯେଉଁଟାକି ବହୁତ ହି ଭଲ ଜିନିଷ। କାରଣ ନଡ଼ିଆ ଗୁଡ଼ା ଲସିରେ ଖାଇଲେ ମାନେ ଲସିର ଭ୍ୟାଲ୍ୟୁ କ'ଣ ରହିଲା? ତ ଏଗୁଡ଼ା ତ ମାନେ ମୁଁ ବି ଏକ୍ସଟ୍ରିମଲି ସରି, ପାର୍ଡନ୍ ମି, କି ଏଗୁଡ଼ା ମୁଁ ଆପଣଙ୍କୁ ଲସି କହୁଛି। ଏଗୁଡ଼ା ସବୁ ଲସି ନୁହଁ, ଏଗୁଡ଼ା ହେଉଛି ସରବତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଉପରେ ଆମର ଟିକେ ସୁଗାର ସିରପ୍ ପଡ଼ିଗଲା, ତାପରେ ଆମର ଟିକେ ଏସେନ୍ସ ଟିକେ ପଡ଼ିବ, ତାପରେ ଗୋଟେ ଧଳା ପାଣି ପଡ଼ିବ, ସେଟା କ'ଣ ଆପଣ କମେଣ୍ଟରେ କହିବେ। ତାପରେ ଟିକେ କାଜୁ ଫାଜୁ ପଡ଼ିକି ମାନେ ପୁରା ରେଡ଼ି ହେଇଯିବ। ତ ଅଲିସା ବଜାରର ଫେମସ୍ ଲସି, ଚାଲନ୍ତୁ ଯିବା, ଟେଷ୍ଟ କରିବା। ରଶ୍ମି ଭାଇ ଆପଣଙ୍କୁ ଟେଷ୍ଟ କରି କହିବେ କେମିତି ଲାଗୁଛି।
ସାଙ୍ଗମାନେ, ଏଇଟା ହେଉଛି ଆମର କଟକର ଫେମସ୍, କଟକର ମୁଁ କହିବି ଓଡ଼ିଶାର ଫେମସ୍, ମାନେ ଅଲିସା ବଜାର ଲସି ନା ଆପଣ ଶୁଣିଦେବେ, ପିଇ ବି ଥିବେ। ତ ଏଇଟା ହେଉଛି ସେଇ ଜାଗା, the most hype, the most viral location of Cuttack. ତ ଗ୍ଲାସଟା ଏଥରକ ଅଛି, ଆରଥରକ ବି ଥିଲା 80 ଟଙ୍କା, ଏଥରକ ବି ଅଛି 80 ଟଙ୍କା। ବା ମାନେ ବ୍ୟାକଗ୍ରାଉଣ୍ଡରେ ଆମର ମନ୍ଦିର ଆଳତି ଚାଲିଛି, ଆମେ ଲସି ଗ୍ଲାସଟା ନେଇକି ଆଇଛୁ। ମାନେ ଖୁନ୍ ପସିନା ଏଥିରେ ମିଶିଛି, ଆମର ପସିନା ୱିଥ୍ ଭାଇଙ୍କର ଖୁନ୍। ମାନେ ଏଠି ଇଏଟା ପଡ଼ିଛି, ଯେଉଁ ରକ୍ତ କହୁଛି, ରଙ୍ଗଟା ପଡ଼ିଛି। ତ ଦେଖିପାରୁଥିବେ, ଏଥରକ ପୁରା ଗିନାଏ ଗିନାଏ ରାବିଡ଼ି ଦିଆହେଉଛି। ମାନେ 80 ଟଙ୍କା ପ୍ଲେଟ୍ରେ ଆପଣ ଦୁଇଥର ରାବିଡ଼ି ପରେ ପୁରା ଘୋ ଘା ଲସିଟା ହେଇଛି। ଭାଇ କହିଲେ ଯଦି ଆପଣ ଆସି ଖାଲି ଗ୍ଲାସଟା ନେବେ 40 ଟଙ୍କା, ସରବତ ଯଦି ପିଇବେ 80 ଟଙ୍କା। ମାନେ ଖାଲି ଗ୍ଲାସଟା ଧୁଆଇକି ଧୁଆଇ ଦେବ, 40 ଟଙ୍କା ଦେଇକି ନେଇଯିବେ। ତ ଜୋକ୍ସ ଆପାର୍ଟ, ଏଇଟା ହେଉଛି ଆମର ଦେଖିପାରୁଥିବେ ପୁରା ସୁନ୍ଦର ପ୍ଲେଟ୍ଟା, ପୁରା ଥଲଥଲିଆ ରାବିଡ଼ି, ତା ସହିତ ଆମର କାଜୁ ଫାଜୁ ପଡ଼ିଛି, ନଡ଼ିଆ ଫଡ଼ିଆ ତା ସହିତ ଟପିଂ ହେଇକି ଅଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି, ମାନେ ଏ ଜିନିଷଟା ଆମେ ସବୁ ବର୍ଷ ଟ୍ରାଏ କରୁ, ଯେହେତୁ ମୋଷ୍ଟ ଭାଇରାଲ, ମୋଷ୍ଟ ହାଇପ୍, ମାନେ ଏତେ ଲୋକ ତା ଭିତରେ ଦଳା ଚକଟା ହେଉଛନ୍ତି, ମାନେ ଲସି ପିଇବାକୁ ଦଳା ଚକଟା ହେଉଛନ୍ତି। ମାନେ ଭାଇ କହିଲେ ଏଇନା ମୋତେ 3 ମାସ ଫୁର୍ସତ ନାହିଁ, 3 ମାସ ଏଇନା ଭରା ବେପାର ହେବ ପ୍ଲସ୍ ଭରା ପରିଶ୍ରମ। ମାନେ ତାଙ୍କର ଗୋଟେ ଗୋଦାମ ଫୋଦାମ ଖୋଲି ସାରିଲେଣି, କହିଲେ ଗୋଦାମରୁ ନଡ଼ିଆ ନେଇକି ଆ। ମାନେ ଜାଣିପାରୁଥିବେ ମାନେ କେଉଁ ରେଟ୍ରେ ସେଲ୍ ହେଉଛି। ତ ଏବେ ଆମେ 80 ଟଙ୍କିଆ ଗ୍ଲାସଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ମାନେ ଆମେ ଷ୍ଟାର୍ଟିଂ କରିଥିଲୁ 60 ଟଙ୍କାରୁ, ଏବେ ଆସିଲୁ 80 ଟଙ୍କା। ତ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ତ ଆଗେ ସୋଡ଼କାଟା ନେଇଯିବା ରାବିଡ଼ିର। ଖଣ୍ଡ ଖଣ୍ଡ ରାବିଡ଼ି ଯେଉଁ ପୁରା ପାଟିକୁ ଆସିଲା, ଓହୋ, ମାନେ ଦେଖିପାରୁଥିବେ ପୁରା ମଜା ଆସିଗଲା। ଆଉ ଟେଷ୍ଟ ମୁଁ କହୁଛି ନା ବହୁତ ହି ବଢ଼ିଆ। ଏତେ ସବୁ ଲୋକ ପିଉଛନ୍ତି, ହାଇପ୍ ଅନୁସାରେ ଆପଣଙ୍କୁ ଟେଷ୍ଟ ବି ମିଳିଯିବ। ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ଲାଗିପାରେ, ସବୁ ଜାଗାରେ 70 ଟଙ୍କା, କୋଉଠି 60 ଟଙ୍କା, 50 ଟଙ୍କା ବୋଧେ। ଆମେ ଖୋଜିବୁ 50 ଟଙ୍କା ଯଦି ମିଳୁଥିବ, ମିଳୁଛି ବି ବୋଧେ। ଯଦି ଆପଣ ମାନେ ମିଳୁଛି ତାହେଲେ କମେଣ୍ଟରେ ଏଇଟା ଜଣାଇଦେବେ। କିନ୍ତୁ 80 ଟଙ୍କା ହିସାବରେ ଗ୍ଲାସଟା ୱର୍ଥ ଇଟ୍ ଅଛି। ଆପଣ ଗୋଟେ ଲୋଡେଡ଼ ଗ୍ଲାସ୍ ପିଇଦେଲେ ଆପଣଙ୍କୁ ଆଉ ମାନେ ଇଚ୍ଛା ହେବନି କିଛି ଖାଇବାକୁ। ମାନେ ଇଏ ଗୋଟେ ମିଲ୍ ସହିତ ସମାନ। ଆପଣ ମାନେ ଯେତିକି ଜିନିଷ ଆ ଭିତରେ ପଡ଼ିଛି, ଗୋଟେ ମିଲ୍ ସହିତ ସମାନ। ଆପଣ ଗୋଟେ ଗ୍ଲାସ୍ ପୁରା ନାଦିକି ପିଇଦେବେ, ଆଉ ଆପଣଙ୍କୁ କିଛି ଆଉ ଦରକାର ପଡ଼ିବନି ଖାଇବାକୁ। ଆଉ ଏଇଟା ହେଉଛି 80 ଟଙ୍କା, ଯେଉଁଟା ମିକ୍ସ ସରବତ, ଦହି ରାବିଡ଼ି ମିକ୍ସ ରହୁଛି। ଆଉ ଯଦି ଖାଲି ଆପଣ ରାବିଡ଼ି ନେଉଛନ୍ତି, ସେଇଟା ଆପଣଙ୍କୁ ପଡ଼ିବ 120 ଟଙ୍କା। 120 ଟଙ୍କାରେ ବି ଆପଣ ଗୋଟେ ଗ୍ଲାସ୍ ପିଇପାରିବେ। ଆପଣଙ୍କ ପାଇଁ ଗରମ ଆରମ୍ଭ ହେଉଛି, ଆମ ଲସି ସିରିଜ୍ ବି ଆରମ୍ଭ ହେଇଗଲାଣି। ତେଣୁକରି ଆପଣଙ୍କୁ ଯଦି ଆମ ଏଫର୍ଟ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଆଉ ଭଲ ଲୋକେସନ୍ ଅଛି, କେଉଁଠି କମ୍ ପଇସାରେ ଭଲ ଲସି ମିଳୁଛି। ଆପଣ ଜାଗା ହେଇଥିବେ, ଆମେ ଯାଇ ଆପଣଙ୍କ ଜାଗାରେ ପହଞ୍ଚିବୁ। ଯଦି ନ ପାଇବୁ, ଆପଣଙ୍କୁ ଫୋନ୍ ମାରିବୁ। ଆମେ ଯିବା ଆମର ନେକ୍ସଟ ଲୋକେସନକୁ, କ'ଣ ଟେଷ୍ଟ ଅଛି ତା ଭିତରେ ଆପଣ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣ ମିସ୍ କରିବେ।
ତ ଆପଣ ଯଦି କଟକରେ ଲସି ଖୋଜୁଛନ୍ତି ଆଉ ଯଦି ଆପଣ ଜୋବ୍ରାର ସନ୍ତୋଷ ଲସିକୁ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଲସି ପିଇବା ଅଧୁରା ରହିଯିବ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକର ମୋଷ୍ଟ ଫେମସ୍ ସନ୍ତୋଷ ଲସି, ଯେଉଁଟାକି ଅଛି ଜୋବ୍ରାରେ। ତ ଆପଣ ସନ୍ତୋଷ ଲସି ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଗୁଗଲ ମ୍ୟାପ୍ରେ ବି ଆପଣଙ୍କୁ ଲୋକେସନ୍ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଭାଇ ଆମର ପ୍ରଥମେ ଗୋଟେ ଲସି ଅଲରେଡ଼ି ପୁରା ରେଡ଼ି କରିଦେଇଥିଲେ। ଲସି ତ ନୁହଁ, ସରବତ, ଏକ୍ସଟ୍ରିମଲି ସରି। ତ ଆମର ସରବତ କମ୍ପ୍ଲିଟ୍ ରେଡ଼ି ହେଇଯାଇଥିଲା। ତ ମୁଁ ସେଥିପାଇଁ କହିଲି କି ଏଥରକ ଆମେ ଭାଇଙ୍କ ଠାରୁ ଲସି ପିଇବା। ତ ଲସି ସିରିଜ୍ ଯେହେତୁ ଆମର ନାଁ, ଆଉ ଆମେ ଚାରିଆଡ଼େ ସରବତ ପିଇ ଚାଲିଛୁ, ତ ଏଇଟା କେମିତି ହିଁ ହେଇପାରିବ? ତ ମୁଁ ଫାଇନାଲି ଗୋଟେ ଲସି ମଗେଇଦେଲି, ଯାହାର ପ୍ରାଇସ୍ ହେଉଛି 50 ଟଙ୍କା। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଆସିକି ପହଞ୍ଚି ସାରିଛୁ ଆମର ଆଉ ଗୋଟେ ଲୋକେସନରେ, ଯେଉଁଟାକି ହେଉଛି ମୋ ଫେଭରେଟ୍ ଲୋକେସନ୍, ଆଉ ସେଇଟା ହେଉଛି ସନ୍ତୋଷ ଲସି। ଯେମିତିକି ଆପଣ ପୂର୍ବରୁ ଦେଖିଥିବେ, ମାନେ ଲୁକ୍ ଆରାଉଣ୍ଡରେ ଆପଣ ଦେଖିଥିବେ। ତ ଏଇଟା ଆମର ଜୋବ୍ରାରେ ଅଛି। ଆଙ୍କ ପାଖରେ ଆମେ ସବୁବେଳେ ତାଙ୍କର ଯେଉଁ କ୍ଲାସିକ୍ 70 ଟଙ୍କିଆ ଲସିଟା ଟ୍ରାଏ କରୁ, ମାନେ ଯେଉଁଥିରେ କି ବହୁତ ସାରା ରାବିଡ଼ି ଫାବିଡ଼ି ପଡ଼ିକି ପୁରା ଥାଏ। ଆଉ ପିଓର ରାବିଡ଼ି ଲସି ଯଦି ଆପଣ ଆଣିବେ, ତାହେଲେ ସେଇଟା ପଡ଼ିବ ଆପଣଙ୍କୁ 100 ଟଙ୍କା। କିନ୍ତୁ ମୁଁ ଏଥର ତାଙ୍କଠୁ ଗୋଟେ ୟୁନିକ୍ ଆଇଟମ୍ ଆଣିଛି, ଯେଉଁଟାକି ହେଉଛି ନର୍ମାଲ ଲସି। ଆମ ଲସି ସିରିଜ୍ରେ ଯଦି ଲସି ଗୋଟେ ଜିନିଷ ଆପଣ ଯେଉଁଟା କହିବେ, ଆମେ ସବୁ ଜାଗାରେ ସରବତ ହିଁ ଦେଖାଉଛୁ, ଏଇଟା ଲସି ନୁହଁ। ଏଇଟା ହେଉଛି ପିଓର ଦହି ଲସି, ଯେଉଁଥିରେ କି ହାଲକା ଟିକେ ରାବିଡ଼ି ପଡ଼ିଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବଢ଼ିଆ ପୁରା ଝାଗ ଝାଗ ହେଇକି ବଢ଼ିଆ ଦେଖାଯାଉଛି। ବାକି ପିଇକି ଦେଖିବା କି କ'ଣ କେମିତି ଲାଗୁଛି। ତ ଜେନୁଇନଲି ଏଇସବୁ ଜିନିଷ ଗୁଡ଼ା ତ ଅଟୋମେଟିକାଲି ଟେଷ୍ଟ ହିଁ ଥାଏ, ମାନେ ଏଇସବୁ ଜିନିଷ ଜେନୁଇନଲି ଟେଷ୍ଟ ହିଁ ଥାଏ। ତଥାପି ଆଉ ଥରେ ଟେଷ୍ଟ କରି କହିଦେବା। ସନ୍ତୋଷ ଲସି is one of my favourite. ଯଦି ମୁଁ ରେଟିଂ ଦେବି ନା, ସନ୍ତୋଷ ଲସି ମୋର ପ୍ରଥମେ ହିଁ ଆସିବ। ପିଇକି ଦେଖିବା କେମିତି ଲାଗୁଛି। ଓ ମାନେ ଏଇ ଯେଉଁ ଖରା ହାଲକା ହାଲକା ଆରମ୍ଭ ହେଲାଣି, ତା ଦେହରେ ଏଇ ଯେଉଁ ଲସିର ଟେଷ୍ଟ ମାନେ ଏତେ ବଢ଼ିଆ ଲାଗୁଛି ନା, ଆପଣଙ୍କୁ ରାବିଡ଼ି ଫାବିଡ଼ି କିଛି ଦରକାର ହେବନି, ଏତେ ସୁନ୍ଦର ଲାଗୁଛି। ମାନେ ଯେଉଁ ରାବିଡ଼ି ବାଲା ଯେଉଁ ଲସିଟା ପିଅନ୍ତି, ସେଇଟା ଆପଣ ଭୁଲି ହିଁ ଯିବେ। ଏଇଟା ଏତେ ବଢ଼ିଆ ଲାଗୁଛି। ମାତ୍ର 50 ଟଙ୍କା ଦେବେ, ମାନେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ବହୁତ ହି ବଢ଼ିଆ ଅଛି ଟେଷ୍ଟ। ଯାହା ହେଲେ ବି ଆସିକି 50 ଟଙ୍କିଆ ଲସି ଟ୍ରାଏ କରିବେ। ଆଉ 70 ଟଙ୍କିଆ ଲସି ତ ମଷ୍ଟ ଟ୍ରାଏ, ମଷ୍ଟ ଟ୍ରାଏ, ଯାହା ହେଲେ ବି ଆପଣମାନେ କରିବେ।
ତ ଏଇଟା ହେଉଛି ନୂଆପାଟଣା ପପୁଲାର ଜିମ୍ ଫ୍ରଣ୍ଟରେ ହିଁ ବା ନୂଆପାଟଣା ଦୁର୍ଗା ଘର ଫ୍ରଣ୍ଟରେ ଅଛି ଆମର ବଢ଼ିଆ ଲସି ଲୋକେସନ୍। ତାଙ୍କର ସେମିତି କିଛି ନାଁ ଫା ଲେଖା ହେଇନି। ତ ଆଙ୍କ ପାଖରେ ବହୁତ ଭିଡ଼ ହୁଏ, ବହୁତ, ମାନେ ଲିଟରାଲି ସେ ଦିନକୁ 1000 ପ୍ଲସ୍ କି ଆହୁରି ଅଧିକ ଗ୍ଲାସ୍ ବିକୁଥିବେ। କାରଣ ଅବିକା ହିଁ ଏଇଠି ଦେଖନ୍ତୁ, 20-30ଟା ଗ୍ଲାସ୍ ତ ଥୁଆ ହେଇଛି କି ତାଠାରୁ ଆହୁରି ଅଧିକ ଅଛି। ଆଉ ତାଙ୍କ ଦହିର କନସିଷ୍ଟେନ୍ସି ଦେଖନ୍ତୁ, ମାନେ କେତେ ବହଳିଆ ବହଳିଆ ଆଉ ପୁରା ମୋଟା ଦହି। ମୁଁ ଆପଣଙ୍କୁ ଜାଣିକି ବେଶୀ ଦେଖାଉନାହିଁ ପ୍ରିପାରେସନ୍, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ 10ରୁ 12 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା ବଢ଼ିଆ ସେ ସବୁ ହେଇଗଲା। କାଜୁ କିସମିସ୍ ଫିସମିସ୍ ପଡ଼ିଗଲା। ଅବିକା ଟିକେ ଟିକେ ସବୁ ଉପରେ ସିରପ୍ ପଡ଼ୁଛି। ତ ଅବିକା ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟ କରି କହିବେ କ'ଣ କେମିତି ଲାଗୁଛି।
ତ ତାନ୍ଦ ମାନେ ଦେଖିପାରୁଥିବେ, ଆମର ଗୋଟେ ବଦିଆ ଲତି ଆମ ପାଖକୁ ପଲେଇ ଆଇଛି। ଲସିଟା ବଢିଆ ଦେଖାଯାଉଛି, ଦେଖିକି ପୁରା ପାଟି କନି ମାରିଗଲାଣି। ମାନେ ଲସିର ପ୍ରିପାରେସନ ଦେଖିଲେ ଭାଇ ପୁରା ଯୋଉ କଲାକାରୀ କଲେ ପୁରା ତ
ପିଇବ ନା ଆମେ ପଳେଇବୁ କ୍ୟାମେରା ଛାଡ଼ିକି? ତମ କାଶ ଫାସ ସରିଲା?
ତ ଦେଖି
ପିଅ ଜଲ୍ଦି।
ତ ଦେଖିପାରୁଥିବେ, ମାନେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ପଡ଼ିକି ବଢିଆ ହେଇଛି। ଭାଇ ବି ସାଇଡରେ କ୍ରସ୍ କଲେଣି, ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଗୋଟାଏ ଥରେ ରାବିଡ଼ି
ତାଙ୍କର ବି ରାବିଡ଼ି ଖାଇବାକୁ ଇଚ୍ଛା ହେଲାଣି। ତ ପ୍ରକୃତରେ ଟେଷ୍ଟଟା ସେ ଉପର ଲେୟାରରୁ ହିଁ ବାହାରେ, ମାନେ ଯୋଉ ମୋଟା ଲେୟାରଟା ଆସେ, ସବୁ ପ୍ରକାର କାଜୁ ଫାଜୁ ପଡ଼ିଥାଏ। ତ ଯାହା କହୁଛି, ଥରେ ଆସି ଟ୍ରାଏ କରନ୍ତୁ। ଆପଣମାନେ ଯଦି ଟ୍ରାଏ କରିଛନ୍ତି, ଆଉ ଥରେ ଆସି ଟ୍ରାଏ କରନ୍ତୁ। ଯେଉଁମାନେ ନ ଟ୍ରାଏ କରିଛନ୍ତି, ମଙ୍ଗଳାବାଗ ସେଣ୍ଟର ଉପରେ ଅଛି, ଆସି ଟ୍ରାଏ କରନ୍ତୁ।
ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.